ଦୀର୍ଘ 21 ବର୍ଷ ହେଲାଣି ନିଜ ଜାଗା ପାଇଁ ଲଢୁଛନ୍ତି ସରକାର। ହେଲେ ଆଜି ପର୍ଯ୍ୟନ୍ତ ଜମି ମାଫିଆଙ୍କ କବଳରୁ ଜମି ମୁକୁଳାଇ ପାରିନାହାନ୍ତି ପ୍ରଶାସନ। ଏଥିପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ଉଦାସୀନ ମନୋଭାବ ନା ଜମି ମାଫିଆଙ୍କ ସହ ମଧୁଚନ୍ଦ୍ରିକା ପାଇଁ ଆଜି ପର୍ଯ୍ୟନ୍ତ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ହୋଇପାରୁନାହିଁ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଏନେଇ ଅନେକ ତଥ୍ୟ ସମ୍ବଳିତ ଖବର ବିଭିନ୍ନ ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ହେବା ସହ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିନାହିଁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକସ୍ଥିତ କମର୍ଦା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ଥିବା ଜଳାଶୟର ଦୃଶ୍ୟ। ଦୀର୍ଘ 21 ବର୍ଷରେ ପୁନଃ ଆରମ୍ଭ ହୋଇଛି ଏହାର ପୁନରୁଦ୍ଧାର କାର୍ଯ୍ୟ। ହେଲେ ସ୍ଥାନୀୟ କସବା କମର୍ଦାର ସିଦ୍ଧାର୍ଥ ଶଙ୍କର ଦାସ ନାମକ ବ୍ୟକ୍ତି ଏହି ପୋଖରୀ ହୁଡ଼ାରେ କମର୍ଦା ଖଇରଦା ରାସ୍ତାକୁ ଲାଗି ରହିଥିବା ଗୋଚର କିସମର ଜମିକୁ ଜବରଦଖଲ କରି ଏକ ସ୍ଥାୟୀ ଘର ନିର୍ମାଣ କରିଥିବାରୁ ବର୍ତ୍ତମାନ ପୋଖରୀର ରକ୍ଷଣାବେକ୍ଷଣ କାର୍ଯ୍ୟରେ ବାଧା ଉପୁଜିଛି।
ସୂଚନା ଅନୁସାରେ କମର୍ଦା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ସରକାରୀ ରକ୍ଷିତ ଖାତା ନମ୍ବର 1564ରେ ପ୍ଲଟ୍ ନମ୍ବର 545 ଗୋଚର କିସମ ଓ ପ୍ଲଟ୍ ନମ୍ବର 547 ଜଳାଶୟ କିସମ ଜମି ରହିଛି। ଏଥିରେ ସର୍ବସାଧାରଣଙ୍କ ନିମନ୍ତେ ଏକ ଜଳାଶୟ ରହିଛି। ଏହାକୁ ଲୋକେ ଗାଧୁଆଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଥିଲେ। ହେଲେ ଜଳାଶୟର ରକ୍ଷଣାବେକ୍ଷଣ ଅଭାବରୁ ଏହା ଅବହେଳିତ ହୋଇ ପଡ଼ି ରହିଥିଲା। ଦୀର୍ଘ ଦିନ ପରେ ପଲ୍ଲୀ ଉନ୍ନୟନ କ୍ଲବ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ପରେ ତହସିଲଦାର କମଳାକାନ୍ତ ପଣ୍ଡା ଏବଂ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଏହାକୁ ଗୁରୁତ୍ୱ ଦେଇ କସବା କମର୍ଦା ପଞ୍ଚାୟତ ସହଯୋଗରେ ଜଳାଶୟର ପୁନରୁଦ୍ଧାର ପାଇଁ ଆଗେଇଥିଲେ। ସରପଞ୍ଚ ଉମାକାନ୍ତ ପ୍ରଧାନଙ୍କ ପ୍ରଚେଷ୍ଟାରେ ପଞ୍ଚାୟତ ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ଟଙ୍କା ମଞ୍ଜୁରୀ କରି ପୋଖରୀ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପୋଖରୀ ହୁଡ଼ାରୁ ଜବରଦଖଲ ଉଚ୍ଛେଦ ହୋଇନଥିବାରୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅଟକି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଆଜି ପର୍ଯ୍ୟନ୍ତ ଏହି ଜବରଦଖଲକାରୀ ସିଦ୍ଧାର୍ଥ ଶଙ୍କର ଦାସ ନାମକ ବ୍ୟକ୍ତିଙ୍କ ଉପରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ସରକାରୀ ଦସ୍ତାବିଜରେ ଏହା ସମ୍ପୂର୍ଣ୍ଣ ଦର୍ଶାଯାଇଛି ଯେ ଏହି ସ୍ଥାନ ଗୋଚର କିସମର। ତେବେ କେଉଁ ଆଧାରରେ ଉକ୍ତ ବ୍ୟକ୍ତି ଜଣକ ଦୀର୍ଘ 21 ବର୍ଷ ଧରି ଏହାକୁ ଅକ୍ତିଆର କରିଛନ୍ତି? ଏନେଇ ଭୋଗରେ ତହସିଲଦାରଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମ ପ୍ରତିନିଧି ତାଙ୍କୁ ଫୋନ୍ ମାଧ୍ୟମରେ କଲ୍ କରିଥିଲେ। ମାତ୍ର ତହସିଲଦାର ସଫା ଭାବରେ କହିଦେଇଥିଲେ ତାଙ୍କ ପାଖରେ ସେମିତି କୌଣସି ଅଭିଯୋଗ ହେଇନାହିଁ।
ସାର୍, ସେଇଟା ଏଇ ଯେଉଁ ଜବରଦଖଲ ଯେଟା ଅଛି, ସେଇଟା କେବେ ସାର୍ ଉଚ୍ଛେଦ ହେବ କି ସାର୍? ନା।
କାହିଁ, ମୁଁ ତ ଜାଣିନି ଜବରଦଖଲ କୋଉଠି ଅଛି।
ମାନେ କିଛି ଅବଜେକ୍ସନ କିଛି ପଡ଼ିନି?
କାହିଁ, ମତେ କିଏ PWD ବାଲା ତ ମତେ କିଛି କହିନାହାନ୍ତି, ଅବଜେକ୍ସନ କିଛି ଦେଇନାହାନ୍ତି।
ପଞ୍ଚାୟତବାସୀ କି ପଲ୍ଲୀ
ନା, ମତେ କେହି ଦେଇନାହାନ୍ତି ତ।
ପଲ୍ଲୀ ଉନ୍ନୟନ ସାର୍, ଏଇ ଯେଉଁ କମିଟି ଅଛି ତାଙ୍କର, ଏଇ ଯେଉଁ କ୍ଲବ ଅଛି, ସେମାନେ କିଛି ଦେଇନାହାନ୍ତି?
ନା, କାହାର ଜମି ସେଟା? ପଞ୍ଚାୟତ ନା PWD ର କି?
ନା ସାର୍, ସେଟା ହେଉଛି ଆମର ସରକାରୀ ଜାଗା ସାର୍।
ଆଉ ସରକାର ଯାହା ପିଟିସନ ଆସିଲେ, ସରକାର ଯାହା ଆସିଲେ ଆମର ଆକ୍ସନ ହବ। ଆଉ ଆସୁ, ପିଟିସନ ଆସୁ।
ଏବଂ ଏହା ଯଦି ପୂର୍ତ୍ତ ବିଭାଗ ଅଧୀନରେ, ତେବେ ପୂର୍ତ୍ତ ବିଭାଗ ତାଙ୍କୁ ଜଣାଇ ନାହାନ୍ତି। 2010 ମସିହାରେ ସ୍ଥାନୀୟ ଗ୍ରାମବାସୀ ଏନେଇ ପୂର୍ବତନ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ତତ୍କାଳୀନ ସମୟରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଦ୍ଧାର୍ଥ ଶଙ୍କର ଦାସ ପୁଣି ଆଉଥରେ ଜବରଦଖଲ କରିଥିଲେ। ବର୍ତ୍ତମାନର ତହସିଲଦାର ଏସବୁ ଜାଣି ମଧ୍ୟ ଅଜାଣୁଆ ଭାବରେ ଉତ୍ତର ଦେଇଥିଲେ ଯେ ତାଙ୍କ ପାଖରେ କୌଣସି ଅଭିଯୋଗ ନାହିଁ। ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗ ସତ୍ତ୍ୱେ ଯଦି ପ୍ରଶାସନ ଜନୈକ ବ୍ୟକ୍ତିଙ୍କର ଦାଦାଗିରି କାରଣରୁ ଚୁପ୍ ରହୁଛି, ତେବେ ସାଧାରଣ ଲୋକେ ନ୍ୟାୟ ପାଇଁ ପ୍ରଶାସନ ଉପରେ କିପରି ଭରସା କରିବେ?
ଗତ 2010 ମସିହାରେ ଏନେଇ ଘନଶ୍ୟାମ ପଲ୍ଲୀ ଉନ୍ନୟନ କ୍ଲବ ଓ ସ୍ଥାନୀୟ ଅଞ୍ଚଳବାସୀ ଆପତ୍ତି ଉଠାଇବା ପରେ ତତ୍କାଳୀନ ତହସିଲଦାର ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଜବରଦଖଲ ଉଚ୍ଛେଦ କରିଥିଲେ। କିନ୍ତୁ କିଛି ଦିନ ବ୍ୟବଧାନରେ ପୁନଃ ସେହି ସ୍ଥାନରେ ଉକ୍ତ ବ୍ୟକ୍ତି ସ୍ଥାୟୀ ଘର ନିର୍ମାଣ କରିବା ସହ ନିଜକୁ ଭୂମିହୀନ ଦର୍ଶାଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରି ଜଳେଶ୍ୱର ଦେୱାନୀ ଅଦାଲତରେ ଆଉ ଏକ ମାମଲା ରୁଜୁ କରିଥିଲେ। ତେବେ ଅଦାଲତ ଏହି ମାମଲାରେ ସରକାର ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ ଲାଗି ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ସୁଦ୍ଧା ସେଠାରୁ ଜବରଦଖଲ ଉଚ୍ଛେଦ ହୋଇପାରିଲା ନାହିଁ କି ଅଦାଲତର କାର୍ଯ୍ୟାଦେଶ ପାଳନ ହୋଇପାରିଲା ନାହିଁ।
ଅନ୍ୟପଟେ କାର୍ଯ୍ୟ ଅଧାପାନ୍ତରିଆ ହୋଇ ପଡ଼ି ରହିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଏହା ଉପରେ ବିହିତ ଓ ବିଭାଗୀୟ ପଦକ୍ଷେପ କେବେ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯଦି ପ୍ରଶାସନ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସ୍ଥାନୀୟ ଗ୍ରାମବାସୀ ଆଗକୁ ପୁନଃ ଆନ୍ଦୋଳନର ପନ୍ଥା ଆପଣାଇବା ସହ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆଣିବେ ବୋଲି ଚରମ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ସ୍ମରଣିକା ସାହୁ, ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।